ଟାଉନ ଥାନା ଅଞ୍ଚଳରେ ଜଣେ 5 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତାକୁ ଧରିପାରିନାହିଁ। ଘଟଣାକୁ ନେଇ 3 ଦିନ ବିତି ଯାଇଥିବା ବେଳେ ପୁରୀ ପୋଲିସ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଧରିବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମଙ୍ଗଳବାର ଦିନ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୋଲିସ ଢିଲା ନୀତିକୁ ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା କଡ଼ା ସମାଲୋଚନା କରିଥିବା ବେଳେ ପୋଲିସ ସଠିକ ପଦକ୍ଷେପ ନ ନେଲେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ସୂଚନା ଅନୁଯାୟୀ, ରବିବାର ଦିନ ନିଶାସକ୍ତ ଅବସ୍ଥାରେ ଏକ ଘର ଛାତ ଉପରେ ଦୁଷ୍କର୍ମ ଅଭିଯୁକ୍ତ ଉକ୍ତ 5 ବର୍ଷ ନାବାଳିକାଟିକୁ ଦୁଷ୍କର୍ମ କରିଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଗଠନ ହୋଇଛି 4ଟି ଟିମ୍। ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ୟପଟେ ଜଣେ ଛୋଟ ପିଲା ସହିତ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହୋଇଥିବା ବେଳେ ପୁରୀ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିବାରୁ ପୋଲିସ କାର୍ଯ୍ୟଧାରାକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା କରାଯାଇଛି।
ଆଉ ଟିକେ ଓଷା ହେଇଯାଉନ, ଛାଡ଼ି ଛାଡ଼ି ଟିକେ ଛାଡ଼ି ଛାଡ଼ି ରହୁନାହାନ୍ତି।
बीजेपी जिंदाबाद, बीजेपी जिंदाबाद, मोदी जी जिंदाबाद, महिला मोर्चा जिंदाबाद, महिला मोर्चा जिंदाबाद।
ଝିଅଟାକୁ ଦୁଷ୍କର୍ମ ହେଇଛି ସେ
माता की वंदे वंदे वंदे।
ହେଇନି ହେଇନି।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କେବେ ବି ହାର ମାନିନି, ବିଲକୁଲ ଡାଉନ ହେଇନି।
ବ୍ୟାଟେରୀ ସରିଗଲା, ପାୱାର ସରିଗଲା।
ବିଲକୁଲ ନାହିଁ।
ଗୋଟେ କେସ୍ ନୁହେଁ, ତିନିଟା କେସ୍ ହେଇସାରିଛି। ଦୀର୍ଘ 26, ମାନେ 26 ନମ୍ବର ୱାର୍ଡ ଗୋଟେ ଝିଅକୁ ମାନେ 5 ବର୍ଷ ହେଲାଣି ଭଲ ପାଇକିରି ସେ ପୁଅଟି ତାକୁ ମାନେ ଦୁଷ୍କର୍ମ କରିକିରି ଦୀର୍ଘ 5 ବର୍ଷ ହେଲାଣି ଭଲ ପାଇକି ତାକୁ ଦୂରେଇ ଦେଇକିରି ଆଜି ବାହା ହେବା ପାଇଁ ବାହାରିଛି। ସିଏ ଗୋଟେ କେସ୍। କାଲି ବି ଆମର ଗଡ଼ବାଡ଼ ସାହିରେ ମଧ୍ୟ ଗୋଟେ ଛୋଟିଆ ଝିଅକୁ ରେପ୍ କରାଯାଇଛି। ଦୀର୍ଘ 3 ଦିନ ହେଲାଣି ଗୋଟେ 5 ବର୍ଷର ଝିଅଟିକି ରେପ୍ କରାଯାଇ ସେ ଆସାମୀକି ଧରାଯାଇ ନାହିଁ। ଟାଉନ ଥାନାରେ କେସ୍ ଦିଆଯାଇଛି। ପୋଲିସ ପ୍ରଶାସନ ସମସ୍ତେ ଚୁପ୍ ରହିଛନ୍ତି। ବିରୋଧୀ ଦଳ ଏଥିରେ ସାମିଲ ଅଛି। ମୋର ବିଶ୍ୱାସ ସେଇ ପୁଅଟିକି ଯେଉଁ ମାନସ ମହାନ୍ତିକି ଧରାଯାଉ ଆଉ ଆମର ଦାବି ନିଶ୍ଚିତ ପୂରଣ ହେବ। ଆମେ ଆଜି ଏସ୍ପିଙ୍କ ଅଫିସରେ ଆଜି ଅନଶନରେ ଠିଆ ହେଇଛୁ। ଆମେ ଯେପର୍ଯ୍ୟନ୍ତ ସେ ପୁଅଟିକି ଧରା ନଯାଇଛି, ଆମେ ଟାଉନ ଥାନା ବି ଘେରାଉ କରିପାରୁ କାଲି। ଆମର ବିଶ୍ୱାସ, ପୁରା ବିଶ୍ୱାସ, ମାନେ ଜନସାଧାରଣ, ପୁରୀର ଜନସାଧାରଣ ଏଥିରେ ସହଯୋଗ କରନ୍ତୁ। ଏହିପରି ଭାବେ ଯେବେ ମାନେ ଏମିତି ଗୋଟିଏ ଗୋଟିଏ ସାରା ଓଡ଼ିଶାରେ ତ ଦୀର୍ଘ 30 ବର୍ଷ ହେଲାଣି ଏମିତି କେସ୍ ଚାଲିଛି ନା। ନବୀନ ବାବୁ ଏଠି ଉଠିଛନ୍ତି, କିନ୍ତୁ ତଥାପି ସେ ଆଜି ଜିତିକିରି ମଧ୍ୟ 20-30 ବର୍ଷ ହେଲାଣି ତିଷ୍ଠି ରହିଛନ୍ତି। ମହିଳାଙ୍କୁ ଅପାରଗତା, ନବୀନ ବାବୁଙ୍କର ଅପାରଗତା। ମୋ କହିବା କଥା, ପୋଲିସ ପ୍ରଶାସନ ବି ଏଥିରେ ଚୁପ୍ ରହୁଛି। କ'ଣ ପାଇଁ ଚୁପ୍ ରହୁଛି? କାହିଁକି? ୟାର ଉତ୍ତର ଆମେ ଏଇ ଉତ୍ତର ମାଗିବା ପାଇଁ ଆସିଛୁ। ଯେବେ ୟାର କିଛି ନ୍ୟାୟ ନ ଦିଆଯିବ, ସେ ପୁଅକୁ ଯେବେ ଆରେଷ୍ଟ କରା ନଯିବ, ଆମେ ନିଶ୍ଚିତ କାଲି ଟାଉନ ଥାନା ହଉ ଆମେ ଘେରାଉ କରିବୁ।
ଜିତା ପାଢ଼ୀ, ବିଜେପି ମହିଳା ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ପୂର୍ବତନ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚା ସ୍ପେଶାଲ ଗେଷ୍ଟ। ଯେଉଁ ଦୀର୍ଘ ଦିନ ଧରି ପୁରୀ ସହରରେ ମାନେ 23 ତାରିଖ ଦିନ ଦିନ 12ଟା ବେଳେ ବଳମଠ ଗଳିରେ ଯେଉଁ ଝିଅଟି, 5 ବର୍ଷର ଝିଅଟିକି ରେପ୍ କରାଯାଇଛି, ସେଇ ଆସାମୀକି 24 ଘଣ୍ଟା ହେଲା ପୁରୀ ପୋଲିସ ଧରିପାରୁନି। ଏଇଟା ପୁରୀ ପୋଲିସର ଅପାରଗତା କହିଲେ ଚଳେ। ଆଉ ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏସ୍ପିଙ୍କି ମେମୋରାଣ୍ଡମ୍ ଦେବୁ, ଯଦି 24 ଘଣ୍ଟା ଭିତରେ ପୁରୀ ପୋଲିସ ସେଇ ଆସାମୀକି ଧରି ନପାରେ, ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବ, ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିବ। ଏଇଟା ପୁରୀ ପୋଲିସ କି ଆମର ଚେତାବନୀ। 24 ଘଣ୍ଟା ଭିତରେ ଯଦି ପୁରୀ ପୋଲିସ ସେଇ ଆସାମୀକି ନ ଧରେ। ଆଜ୍ଞା, 8 ନମ୍ବର ୱାର୍ଡ଼ର ଗଡ଼ବଡ଼ ସାହିରେ 2 ବର୍ଷର ଝିଅକୁ ବାପା ତାର ଦୁଷ୍କର୍ମ କରିକି ତେବେ ତାଙ୍କ ମା, ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ମା ଯେଉଁ ଭଳିଆ ଦାରୁଣ ଇଏରେ କାନ୍ଦୁଛନ୍ତି। ଗୋଟେ 8 ମାସ ତଳେ ଦୁଷ୍କର୍ମ କରିକିରି ସେ ଜେଲ୍ ଯାଇଥିଲେ, ଫେର ଆସିକି ସେ ପୋଲିସର କ'ଣ ପ୍ରତି ଷ୍ଟେପ୍ ନିଆଯାଉଛି, ଆମେ ଯେହେତୁ କିଛି ଇଏ କରିପାରୁନୁ, ଆଜି ଆମେ ଏସ୍ପିଙ୍କି ଭେଟିକିରି ପୁରୀ ବିଜେପି ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମେମୋରାଣ୍ଡମ୍ ଦେବୁ।
ଏମିତି ଆଗାମୀ ଦିନରେ ପୁରୀ ଦିନକୁ ଦିନ ଅସୁରକ୍ଷିତ ଅବସ୍ଥାକୁ ଯାଉଛି। ପୋଲିସର ଅପାରଗତା, ନବୀନ ସରକାରଙ୍କ ଅପାରଗତା, ନବୀନ ସରକାରଙ୍କ ଦୀର୍ଘ 20 ବର୍ଷ ଧରି ଯେଉଁ ଅରାଜକତା ଶାସନ ଚାଲିଛି, ତାର ଫଳାଫଳ ବର୍ତ୍ତମାନ ଆଗାମୀ ଦିନରେ ସେଇଟା ପୋଲିସ ଇଏ କରୁଛି। ତାଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ହାତରେ ହେଲା ବେଳେ ବି ସେ ତାକୁ କିଛି ଇଏ କରୁନାହାନ୍ତି। ସେ ନବୀନ ବାବୁଙ୍କ ହାତରେ ଆଉ କ'ଣ ଅଛି? ସେ ତ ଅଲରେଡ଼ି ତାଙ୍କର ଇଏ ଗଲେଣି। ବର୍ତ୍ତମାନ ପାଣ୍ଡୁର ଶାସନ ଚାଲିଛି। ପାଣ୍ଡୁର ଶାସନରେ ସେ କ'ଣ କରୁଛନ୍ତି? ପୋଲିସ ମାନେ ଏତେ ନିଶ୍ଚଳ ହେଇପଡ଼ିଛନ୍ତି, ଦୀର୍ଘ 24 ଘଣ୍ଟା ହେଲାଣି ଆସାମୀକି ଧରି ପାରୁନାହାନ୍ତି। ଏଇଟା ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ଏଇଟା ଲଜ୍ଜିତ କହିଲେ ଚଳେ।
ଆକ୍ଚୁଆଲି ବର୍ତ୍ତମାନ 2 ଦିନ ହେଲାଣି ଗୋଟେ ଶିଶୁ କନ୍ୟା ତାକୁ ଦୁଷ୍କର୍ମ କରିକି ଯେଉଁଭଳିଆ ସେ ପୀଡ଼ିତା କଟକରେ ଅଛନ୍ତି, ଯେଉଁଟା ବର୍ତ୍ତମାନ ପୁରା ସିରିୟସ୍ ଅବସ୍ଥାରେ। କିନ୍ତୁ 2 ଦିନ ହେଲାଣି ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ତୁରନ୍ତ ତାକୁ ଗିରଫ କରି ଏବଂ ଏସ୍ପିକୁ ଆମେ ଅନୁରୋଧ କରୁଛୁ ତୁରନ୍ତ ତାକୁ ଗିରଫ କରିକିରି ଟ୍ରାକ୍ କୋର୍ଟରେ ପକେଇ ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ନିଶ୍ଚିତ ଅତି ଦୁଃଖର କଥା, 2 ବର୍ଷର ଶିଶୁ ଝିଅଟାକୁ ଯେଉଁଭଳିଆ କରିଛନ୍ତି, ତା ପୁଣି ତାଙ୍କର ଆମେ ଶୁଣିବାକୁ ପାଉଛୁ ତାଙ୍କ ବାପ ବୋଲି, ଏଇଟା ନିନ୍ଦନୀୟ, ଅତି ନିନ୍ଦନୀୟ। ଏଇଭଳିଆ ଲୋକଙ୍କୁ, ପାଗଳକୁ ଆକ୍ଚୁଆଲି ତାଙ୍କର ସ୍ଥାନ ରହିବା ଉଚିତ ନୁହଁ। ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ଟ୍ରାକ୍ କୋର୍ଟରେ ପକାଇବା ପାଇଁ। ଏମିତି କୋର୍ଟରେ ଆଜ୍ଞା 5-10 ବର୍ଷ ପଳେଇଲେ ଲାଭ କିଛି ନାହିଁ। ଟ୍ରାକ୍ କୋର୍ଟରେ ପଡ଼ିଲେ 2 ମାସ ଭିତରେ ଶୁଣାଣି ହେବ ଏବଂ ତାଙ୍କୁ ଦଣ୍ଡିତ କରାଯିଲେ ଆମେ ନିଶ୍ଚିତ ଭାବରେ ଆମେ ଜନସାଧାରଣ ନିଶ୍ଚିତ ଭାବରେ ଖୁସି ହେବେ। ଜୟ ଜଗନ୍ନାଥ।
ଗତ 3 ଦିନ ହେଲାଣି ଏଭଳି ଘଟଣା ଘଟିଲେ ମଧ୍ୟ ପୋଲିସର ହାତ ଖାଲି।
ପୋଲିସ ଆମେ ତ ଅନୁରୋଧ କରୁଛୁ, ପୋଲିସ ତୁରନ୍ତ ଏଟାକୁ ଗିରଫ କରିକିରି ତାଙ୍କୁ ଟ୍ରାକ୍ କୋର୍ଟରେ ପକାଇବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ।